Hello everyone, I am AP Naik. Today we are going to study very important topic, what is the difference between adsorption and absorption. ଇଏ ହେଉଛି ସର୍ଫେସ୍ କେମିଷ୍ଟ୍ରି ଗୋଟେ ଟପିକ୍, ଯେଉଁଟାକି ଆଜି ଆମେ ପଢ଼ିବା। ଯେଉଁ ଆବଜର୍ପସନ୍ ଆଣ୍ଡ ଆଡ଼ସର୍ପସନ୍ ଭିତରେ ଡିଫରେନ୍ସ କ'ଣ? ଏଠୁ ଆଡ଼ଜର୍ପସନ୍ ଦେଇଛି, ଏଠି ଆବଜର୍ପସନ୍। ତ difference between adsorption and absorption, ଏଇ ଯେଉଁ ଡିଫରେନ୍ସ ଅଛି, ଏଇଟା ଟୋଟାଲି 3 ମାର୍କ କୋଶ୍ଚିନ୍ ଆସେ, ମେ ବି CBSE ହଉ କି CHSE ହଉ। ତ ଦେଖ କ'ଣ ଡିଫରେନ୍ସ ଆଡ଼ଜର୍ପସନ୍ ଆଣ୍ଡ ଆବଜର୍ପସନ୍। ଯେତେବେଳେ ମୁଁ ପଢ଼େଇଥିଲି ଆଗରୁ ଆଡ଼ଜର୍ପସନ୍, ତା ଉପରେ ବି ଟିକେ କହିଥିଲି, ଆଣ୍ଡ ଏଠି ଆଉ ଟିକେ ଭଲସେ ଡିଫରେନ୍ସ ବିଟୱିନ୍ ଚେକ୍ କରିଦେବା ଯେ ଆଡ଼ଜର୍ପସନ୍ କ'ଣ ଆଣ୍ଡ ଆବଜର୍ପସନ୍ କ'ଣ। ମୁଁ ଟିକେ ଏକ୍ଜାମ୍ପଲ୍ ଦେଇକରି ପୁଣି କହିଦେଉଛି। ଦେଖ, ଏଇଟା ଗୋଟେ ଏଠି ବିକର ଅଛି। ଏ ବିକର ଭିତରେ ଯଦି ଆମେ ଚଖଡ଼ିଟି ପୁରା ଏଡ଼୍ କରିବା ଭିତରେ, ଦେଖ, ଏ ଚଖଡ଼ି ଭିତରେ ଡ୍ରପ୍ କଲା ପରେ ଏ ଖଡ଼ି ସହିତ ଦେଖ, ଖଡ଼ିର ପୁରା ଭିତର ଅଂଶ ଇଏ ବି ପୁରା ଭିଜି ଯାଉଛି। ତ କଥା ହେଉଛି କ'ଣ, ଯେଉଁ ଆବଜର୍ପସନ୍ କଥା କହୁଛି, ତୁମର ବାହାରଟା ଭିଜିବା ସହିତ ଏ ଭିତରଟା ମଧ୍ୟ ସେଠି ପୁରା ଭିଜି ଯାଉଛି, ମାନେ ଚକ୍ର ଭିତରଟା ମଧ୍ୟ ସେଠି ଭିଜି ଯାଉଛି। ଏଇଟାକୁ କହୁଛନ୍ତି ଆବଜର୍ପସନ୍। କ୍ଲିଅର୍? ଆଣ୍ଡ ଆଡ଼ଜର୍ପସନ୍ କ'ଣ? ଦେଖ, ଯେତେବେଳେ ଆମେ କ'ଣ କରିବା, ଗୋଟେ ଡଷ୍ଟର ନେବା, ଡଷ୍ଟର ଅଛି, ଏ ଡଷ୍ଟର ଉପରେ କିଛି ମଇଳା ଲାଗିଥିବ ଉପରେ, ମୁଁ ଭିତର କଥା କହୁନି, ଉପରେ, ରାଇଟ୍? ଏଇଟା ହେଉଛନ୍ତି ଆଡ଼ଜର୍ପସନ୍, ବୁଝିଲା? AD, ଏ ଉପର ସର୍ଫେସ୍ ଉପରେ ଯାହା ଲାଗିଲା ବା ଯେଉଁ ମଇଳା ଉପର ସର୍ଫେସ୍ ଉପରେ, ସେଟା AD ଆଡ଼ଜର୍ପସନ୍। ଏଥିପାଇଁ କି ଯାହା ବି ହେବ କାମ ହେବ କେବଳ ଉପର ସର୍ଫେସ୍ ଉପରେ। ଆଣ୍ଡ ଆବଜର୍ପସନ୍ ଯେଉଁ କାମ ହେଲା, AB ଯେଉଁ ହେଲା ଆବଜର୍ପସନ୍ AB, ଏ ଯେଉଁ ଖଡ଼ି ଚକ୍ ଅଛି, ଏ ଚକ୍ଟା ପୁଡ଼ା ଭିତରେ ବୁଲିଲା ପରେ ଖାଲି ଆ ସର୍ଫେସ୍ ଏରିଆ ଯେ ଓଦା ହେଉଛି ତା ନାହିଁ, ଏ ଭିତରଟା ମଧ୍ୟ ପୁରା ଓଦା ହେଇଯାଉଛି। ଏ ପୁରା ଭିତର ଦେଖ, ଏ ଭିତର ମଧ୍ୟ ପୁରା ଓଦା ହେଇଯାଉଛି। କ୍ଲିଅର୍? ତ AB AD L କଲେ, AD means ଖାଲି ସର୍ଫେସ୍ ଉପରଟା ହେବ, ଏ ଯେଉଁ ଡଷ୍ଟର କେବଳ ଉପରଟା। ଆଣ୍ଡ ABL କଲେ ଏ ଚଖଡ଼ି ଯେଉଁ ଓଦା ହେଲା, ଏ ଭିତରଟା ମଧ୍ୟ ପୁରା ଓଦା ହେଇଯାଉଛି। କ୍ଲିଅର୍? ବାହାର ଓଦା ହେବା ସହିତ ଭିତର ମଧ୍ୟ ଓଦା ହେଉଛନ୍ତି। ତ ଦେଖ, it is a rapid in the start and slows down near the equilibrium. Adsorption ସେତେବେଳେ ଷ୍ଟାର୍ଟ ହେବ ଯେତେବେଳେ ଇଏ ଖାଲି ଥିବ। ଦେଖ, ନୂଆ ଡଷ୍ଟର ଆଣିଥିବ, ମଇଳା ଯେତିକି ବସିବା କଥା ଏ ଜାଗାରେ ପୁରା ବସିଯିବ। ତା ଅର୍ଥ ଫାଷ୍ଟ ଆଣ୍ଡ ଫାଷ୍ଟ ଅଧିକ ମଇଳା ଉପରେ ବସିବାକୁ ଚେଷ୍ଟା କରିବ। ଆଣ୍ଡ ଯେତେବେଳେ ପୁରା ମଇଳାର ଗୋଟେ ଲେୟର୍ ଥାଏ ନା, ଦେଖ, ପୁରା ଯେତେବେଳେ ପୁରା ଓଦା ହେଇଯିବ, ଲେୟର୍ଟାରେ ପୁରା ମଇଳା ବସିଯିବ, ତାପରେ ଆଉ ମଇଳା ବସିବନି। ତା ଅର୍ଥ ପ୍ରୋସେସ୍ ପୁରା ସ୍ଲୋ ହେଇଯିବ, ଆଉ ମଇଳା ବସିବାର ନାହିଁ। ଯଥା ଯେତିକି ମଇଳା ବସିବା କଥା ସେତିକି ମଇଳା ବସିଗଲା, ଆଉ ମଇଳା ବସିବ ନାହିଁ। ସ୍ଲୋସ୍ ଡାଉନ୍ ଲେଖିବ, it is a rapid, ଶୀଘ୍ର ହେବ, in the start and slows down near the equilibrium. Equilibrium ଟାଇମ୍ରେ ବା ଯେତିକି ହେବା କଥା ସେତିକି ହେଇସାରିଲା ପରେ ଆଉ ସର୍ଫେସ୍ ଉପରେ କିଛି ମଇଳା ଜମା ଯାଇପାରିବନି, ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ପଳେଇ ଆସିବ, ମାନେ ଆଉ କିଛି ରିଆକ୍ସନ୍ ହେବାର ନାହିଁ। ଯେତିକି ମଇଳା ବସିବା କଥା ବସିଗଲା, ସେ ସମୟ ବେଳୁ ଇଏ ସ୍ଲୋ ଡାଉନ୍ ହେଇଯିବ। ଆଡ଼ଜର୍ପସନ୍ କ'ଣ ହେବ? Slows down near the equilibrium. Absorption କ'ଣ ନା it occurs at a uniform rate. ଦେଖ, ଯେତେବେଳେ ମୁଁ ଖଡ଼ି ଏଠି ଏଡ୍ କଲି ବା ଏଠି ଯେଉଁ ଚକ୍ ବୁଡ଼େଇଲି, ଏ ଚକ୍ ଆଗରୁ ହ୍ୱାଇଟ୍ କଲର୍ ଥିଲା, ପାଣିରେ ବୁଡ଼ିଲା ପରେ ଧୀରେ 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 କ'ଣ ହେଲା, ଏଠି ସବୁ ଜିନିଷ କ'ଣ ହେଇଯିବ, ଆ ସହିତ ସବୁ ମିଶିଯିବ। କ୍ଲିଅର୍? ୟୁନିଫର୍ମଲି ଆରାମରେ ମିଶିଯିବ। କିନ୍ତୁ ୟାର ସେମିତି ୟୁନିଫର୍ମ ନାହିଁ। ଏଠି ଯେତେବେଳେ ମଇଳା ଲାଗିଲା, ଆବଜର୍ପସନ୍ ଯେତେବେଳେ ମଇଳା ଲାଗିଲା, ଏଠି ମଇଳା ଲାଗିଲା ତ ଏଠି ମଇଳା ଜମିଯିବ, ଏଠି ମଇଳା ଲାଗିଲା ତ ମଇଳା ଜମିଯିବ। ବଟ୍ ଆବଜର୍ପସନ୍ରେ କ'ଣ ହେଉଛି ନା ପୁରା କଣ୍ଟିନ୍ୟୁ ହେଲା, ପୁରା ଯେମିତି ବୁଡ଼େଇବ ପୁରା ଆରାମସେ ଭିଜି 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 ପଳେଇବ। କ୍ଲିଅର୍? ତ ଇଏ ହେଉଛି ୟୁନିଫର୍ମ ରେଟ୍। ପଚାରେ ପରୀକ୍ଷାରେ, it occurs at uniform rate. It is surface phenomena. ଯେଉଁ ଡଷ୍ଟର ଉପରେ ଯେଉଁଟା ହେବ କେବଳ ସର୍ଫେସ୍ ଉପରେ। It occurs throughout the body of the material. ବାହାର ବି ହେବ ଆଣ୍ଡ ଭିତରେ ବି ୟାର କ'ଣ ହେବ, ଏ ଚକ୍ର ଓଦା ହେବ, ମାନେ ବାହାର ବି ହେବ ଆଣ୍ଡ ଭିତରେ ବି କ'ଣ ହେବ, ଓଦା ହେବ। It occurs Throughout the body of the material. Then କହିଛି it is exothermic. ଇଏ ଏକ୍ସୋଥର୍ମିକ୍ ହେବ। ଦେଖ, ଶୁଣ, ଯଦି ଏଇଟା ସିନା କାଠଟା ଏବେ ହେଇଗଲା, ଯଦି ମନେକର ଲୁହା ହେଇଥାନ୍ତା ବା ମେଟାଲ୍ ସର୍ଫେସ୍ ହେଇଥାନ୍ତା, ମେଟାଲ୍ ସର୍ଫେସ୍ ଉପରେ ବା ଆଇରନ୍ ଉପରେ ଯଦି କିଛି ଜମିଥାନ୍ତା, ମାନେ କିଛି ଜିନିଷ ଜମିଥାନ୍ତା, ଅକ୍ସିଜେନ୍ ବଗେରା, ଯଦି କାହା ସହିତ ସେ ଯଦି ବଣ୍ଡ ତିଆରି କରିଥାନ୍ତା, ତାହେଲେ ତୁମେ ରଷ୍ଟ କଳଙ୍କି ହେଇଯିବ। ଗୋଟେ ଆଇରନ୍ ଉପରେ ଯଦି କିଛି ଏନଭାଇରନମେଣ୍ଟାଲ ଏୟାରରୁ କିଛି ପ୍ରଦୂଷଣ ବାଜିକି ତା ଉପରେ ସର୍ଫେସ୍ ଉପରେ କିଛି ଜିନିଷ ଜମା ହେଲା, ତାହେଲେ ସେ ନିହାତି ଭାବେ ଡଷ୍ଟ ହେଇଯିବ ବା କଳଙ୍କି ଲାଗିଯିବ, ରଷ୍ଟ ହେଇଯିବ। ରଷ୍ଟ ଲାଗିଲେ ସେ କେମିକାଲ ବଣ୍ଡ ତିଆରି କରିବ। ଆଣ୍ଡ ତୁମେ ଜାଣିଛ, ଯେତେବେଳେ କେମିକାଲ ବଣ୍ଡ ତିଆରି ହେବ, ସେତେବେଳେ ହିଟ୍ କ'ଣ ହେବ? ରିଲିଜ୍ ହେବ। So that exothermic. Clear? It is exothermic and it is neither exothermic ନା endothermic. ଏଠୁ ନା କିଛି ହିଟ୍ ରିଲିଜ୍ ହେବ, ଏମିତି ବୁଡ଼େଇଲା ପରେ, ଅବଜର୍ଭେସନ୍ କଲା ପରେ ନା କିଛି ହିଟ୍ ରିଲିଜ୍ ହେବ ନା କିଛି ହିଟ୍ ଫର୍ମେସନ୍ ହେବ, କିଛି ବି ହେବାର ନାହିଁ। Neither exothermic nor endothermic. Clear? It is neither exothermic nor endothermic. Depends on surface area. ଦେଖ, ଆଡ଼ଜର୍ପସନ୍ଟା କେବଳ ସର୍ଫେସ୍ ଏରିଆ ଉପରେ ହିଁ ଡିପେଣ୍ଡ ହେବ। କେବଳ ସର୍ଫେସ୍ ଏରିଆ, କେବଳ ବାହାର ଏରିଆଟା ଯାହା ଲାଗିବ, ଏ ବାହାର ଲାଗିବ, ଭିତରେ କିଛି ଏଣ୍ଟ୍ରି ହେବାର ଚାନ୍ସ ହିଁ ନାହିଁ, right? Depends on surface area, independent surface area ହେଲା। ଇଣ୍ଡିପେଣ୍ଡେଣ୍ଟ ସର୍ଫେସ୍ ଏରିଆ, ଇଏ ସର୍ଫେସ୍ ଉପରେ କିଛି ଡିପେଣ୍ଡେଣ୍ଟ ନାହିଁ, ୟାର ସବୁ ଯାହା ଭିଜିବ ହେଲା। ସର୍ଫେସ୍ ଏରିଆ ହେଲେ ବାହାରଟା, ୟାର ଉପରେ କିଛି ଆର ଭୂମିକା ନାହିଁ। ଦେଖ, ଏ ଯେଉଁ ଉପରୁ ଆର ଯେଉଁ ଉପରେ ଏଟା କିଛି ଭୂମିକା ନାହିଁ। ଇଏ ଭିତରେ ବି ଭିଜିବ, ବାହାର ବି ଭିଜିବ। ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ ଅଫ୍ ସର୍ଫେସ୍ ଏରିଆ। ଏମିତି ଯେତେବେଳେ ଏଡ୍ କଲା ଉପରେ, ଇଏ ପୁରା ଭିଜିଯିବ। କ୍ଲିଅର? ପୁରା ଭିଜିଯିବ ଏମିତି ହେଲା। ଦେଖ ନା, ପୁରା ଭିଜିବ, ବାହାର ବି ଭିଜିବ, ଭିତରେ ବି ଭିଜିବ। ଇଣ୍ଡିପେଣ୍ଡେଣ୍ଟ ଇନ୍ ସର୍ଫେସ୍, surface area ସହିତ କିଛି ଲେନା ଦେନା କିଛି ନାହିଁ ହେଲା, ଇଣ୍ଡିପେଣ୍ଡେଣ୍ଟ ଅଫ୍ ସର୍ଫେସ୍ ଏରିଆ। ତାପରେ ହେଇଛି ଏକ୍ଜାମ୍ପଲ୍ ଦେଇଛି adsorption of dye by charcoal. ଶୁଣ, ଚାରକୋଲ୍ ଅର୍ଥ ଅଙ୍ଗାର। ସେ କହିଛି adsorption by dye by charcoal. ଶୁଣ, ମୁଁ କହିଦେଉଛି କ'ଣ ଏଇଟା। ଦେଖ, ଏଠି ଗୋଟେ ବିକର ନେବ ହେଲା, ରାଇଟ୍? ଏ ବିକର ମନେକର କିଛି ଚାରକୋଲ୍, ଅଙ୍ଗାର ହେଲା, ଚାରକୋଲ୍ ଭର୍ତ୍ତି କରିଦେଇଛ, ରାଇଟ୍? ଏ ଚାରକୋଲ୍ ଭର୍ତ୍ତି କଲା ପରେ ଏପଟେ କ'ଣ କରିବ ତୁମେ? କ'ଣ କରିବ? ଏଠୁ କିଛି କଲର୍ ସବଷ୍ଟାନ୍ସ ଢାଳିବ। କଲର୍ ମାନେ ରେଡ଼୍ କଲର୍ କିଛି ଜିନିଷ ଜାଣିଲ କେଉଁଠି? ବିକର ଉପରେ ହେଲା। ରେଡ଼୍ କଲର୍ କିଛି ଜିନିଷ ଢାଳିଲା ପରେ ବିକର ଉପରେ, ରେଡ଼୍ କଲର୍ କିଛି ଜିନିଷ ଏ ବିକର ଉପରେ ଢାଳିଲା ପରେ କ'ଣ ହେବ ନା, ଏଇ ଯେଉଁ ରେଡ଼୍ କଲର୍ଟା, ମନେକର ରେଡ଼୍ କଲର୍ ପାଣିଟା ଦେଖ, ମନେକର ଏ ପାଣିଟା ରେଡ଼୍ ହେଇଯାଇଛି, ଏ ପାଣିଟା ମନେକର ରେଡ଼୍ ହେଇଯାଇଛି, କ୍ଲିଅର୍? ଏ ପାଣି ରେଡ଼୍ ପାଣି ଭାବ, ଏଇଟା ରେଡ଼୍ ହେଇଯାଇଛି। ଏ ଉପରେ ଆଡ଼ୁ ଢାଳିବ। ଢାଳିଲା ପରେ ଏଇଠି ଗୋଟେ ବକ୍ସରେ କିଛି ଚାରକୋଲ୍ ଦିଆହେଇଥିବ, ଅଙ୍ଗାର, କ୍ଲିଅର୍? କିଛି ଚାରକୋଲ୍ ଦିଆହେଇଥିବ। ଆଣ୍ଡ ସେ ଚାରକୋଲ୍ ଉପରେ ପକାଇଲା ପରେ କ'ଣ ହେବ? ସେ ଯେଉଁ ପାଣିଟା, ଏଇଟା ଯେଉଁ ରେଡ଼୍ ପାଣିଟା ତୁମେ ପକାଇବ, ଏ ରେଡ଼୍ ପାଣିଟା କ'ଣ ହେବ? ଏପଟେ ଆସିଲା ବେଳୁ, ଏପଟେ ଯେତେବେଳେ ଆସିବ, ଏଇଟା କୋନିକାଲ ଫ୍ଲାସ୍କ ଜାଣିଛ, ପଢ଼ା ହେଇଥିବ ଲ୍ୟାବ୍ରେ, ପ୍ରାକ୍ଟିକାଲ ଲ୍ୟାବ୍ରେ। ଏ କୋନିକାଲ ଫ୍ଲାସ୍କରେ, ଏ ଯେଉଁ କୋନିକାଲ ଫ୍ଲାସ୍କରେ ଢାଳିଲା ବେଳକୁ କ'ଣ ହେବ? ଇଏ ଆଉ ରେଡ଼୍ କଲର୍ ହେଇ ବାହାରିବନି। ଇଏ ଆଉ ରେଡ଼୍ କଲର୍ ନ ହେଇକିରି ଇଏ ପୁରା ପିଓର ହ୍ୱାଇଟ୍ ଅର୍ କଲର୍ଲେସ୍ ହେଇକି ବାହାରିବ, କଲର୍ଲେସ୍ ହେଇକି ବାହାରିବ। ତ ଦେଖ, ଯେତେବେଳେ କଲର୍ଲେସ୍ ହେଇ ବାହାରିଲା, ଏଇଠି କ'ଣ ହେଲା ନା ଆଡ଼ଜର୍ପସନ୍ ହେଲା, ADSORPT iron. ଆଡ଼ଜର୍ପସନ୍ ଏଥିପାଇଁ ହେଲା ନା ଚାରକୋଲ୍ ଉପରେ ସେ କଲର୍ ଯାହା ଲାଗିଗଲା, କ୍ଲିଅର୍? ଚାରକୋଲ୍ ଉପରେ, ସେ ଅଙ୍ଗାର ଉପରେ, ଚାରକୋଲ୍ ଅର୍ଥ ଅଙ୍ଗାର ହେଲା, ସେ ଅଙ୍ଗାର ଉପରେ ସେ କଲର୍ ଯାହା ଲାଗିଗଲା, ପିଓର ୱାଟରଟା ଏପଟେ ବାହାରି ପଡ଼ିଲା। ତ ଯେହେତୁ ଅଙ୍ଗାର ଉପରେ ଲାଗିଗଲା, ଚାରକୋଲ୍ ଉପରେ ଏସବୁ କଲର୍ ଯାକ, ଡାଏ ଯାକ ଲାଗିଗଲା, ଡାଏର ଅର୍ଥ କଲର୍, ଯେଉଁ କଲର୍ ଯାକ ଲାଗିଗଲା, ସେଥିପାଇଁ AD ହେଲା। ସର୍ଫେସ୍ ଉପରେ ହେଲା, ସେଥିପାଇଁ AD ଆଡ଼ଜର୍ପସନ୍। ଏକ୍ଜାମ୍ପଲ୍ ହେଇଛି, example adsorption of dye by a charcoal. ଏଠି ଦେଇଛି example of soaking of spilled milk with a paper or towel. ଦେଖ, ତୁମେ କ'ଣ କରିବ ନା ଗୋଟେ ଜାଗାରେ ମିଲ୍କ ଢାଳି ଯାଇଛି, କ୍ଷୀର ଢାଳି ଯାଇଛି ଘରେ, ଯଦି ଗୋଟେ ଜାଗାରେ କପଡ଼ାରେ କେଉଁଠି ପଡ଼ିଯାଇଛି, କ୍ଷୀର ଫିର ପଡ଼ିଯାଇଛି, ତୁମେ କ'ଣ କରୁଛ? ପୋଛିବା ପାଇଁ କପଡ଼ା ଆଣୁଛ, ତ କିଛି ଟୱାଲ୍ ଆଣୁଛ ବା ପେପର୍ ଆଣୁଛ, ତା ଉପରେ ପକାଇଲା ପରେ ସେ ପୁରା ଅବଜର୍ଭ କରିଦେଉଛି। ଅବଜର୍ଭ କଲା ଅର୍ଥ ପୁରା ମାନେ ସେ କ୍ଷୀର ତ ଝିକି ହେବ, ଝିକି ହେବ, ତା ସହିତ ସେ ଇଏଟା ମଧ୍ୟ କ'ଣ ହେଇଯିବ? କ୍ଲଥଟା ମଧ୍ୟ, ଲୁଗାଟା ମଧ୍ୟ ପୁରା ଓଦା ହେଇଯିବ। ତ ସେଇଟା ହେଉଛି ଆବଜର୍ପସନ୍। ତ difference between adsorption and absorption check କଲ, ପୁରା ଭଲସେ ସ୍କ୍ରିନସଟ୍ ନେଇଯିବ, ମୁଁ ଦେଖାଇ ଦେଉଛି।
ଆଣ୍ଡ ଟ୍ରାଏ କରିବ ଲେଖିବା ପାଇଁ ଆଡ଼ଜର୍ପସନ୍ କ'ଣ ଆଣ୍ଡ ଆବଜର୍ପସନ୍ କ'ଣ। ପୁରା ଥିଓରି ପାଠ ତୁମକୁ ଖାଲି ମନେ ରଖିବାକୁ ପଡ଼ିବ ନା ଏକ୍ଜାମ୍ରେ ଲେଖିବାକୁ ପଡ଼ିବ, କାରଣ ଯଦି ଡେଫିନେସନ୍ ଟିକେ ଟିକେ ଘୋଷିଦେଲ ତାହେଲେ ମେ ବି ହେଲ୍ପଫୁଲ୍ ହେଇଯିବ, ଆରାମରେ ଇଜିଲି ମାର୍କ ପଳେଇ ଆସିବ। ଇଏ ସ୍କ୍ରିନସଟ୍ କର, ଦେନ୍ ୟାକୁ ବି ସ୍କ୍ରିନସଟ୍ କର, ରାଇଟ୍? ଆଣ୍ଡ ତାପରେ ଦେଖ କ'ଣ ହେଉଛି। ଏତିକି ହେଇସାରିଲା ପରେ ଟାଇପ୍ସ ଅଫ୍ ଆଡ଼ଜର୍ପସନ୍ ମୁଁ ପଢ଼େଇବି, ଯେଉଁଟାକି ନେକ୍ସଟ କ୍ଲାସ୍ରେ ପଢ଼େଇବି, and direct difference between physisorption and chemisorption ପଢ଼େଇବି। But ଆଜି ଖାଲି ଡିସ୍କସନ୍ କରିଦେଉଛି ଯେ ଟାଇପ୍ ଅଫ୍ ଆଡ଼ଜର୍ପସନ୍ କ'ଣ। Types of adsorption depending upon the nature of the forces involved. Force ଅନୁଯାୟୀ, ରାଇଟ୍, ଆଟ୍ରାକ୍ସନ୍ ଫୋର୍ସ ବା ରିପଲସନ୍ ଫୋର୍ସ ଅନୁଯାୟୀ ତାକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ଫିଜିକାଲ୍ ଆଡ଼ଜର୍ପସନ୍ ଆଉ ଗୋଟେ ହେଉଛି କେମିକାଲ ଆଡ଼ଜର୍ପସନ୍। ଇଏ very important, and absorption ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ମୁଁ ଖାଲି ଥିଓରି ଖାଲି ମାନେ କ'ଣ କରିବାକୁ ପଡ଼ିବ କି ଇଏ କରିବାକୁ ପଡ଼ିବ, ଖାଲି ପ୍ରାକ୍ଟିସ୍ ହିଁ କରିବାକୁ ପଡ଼ିବ। ଦୁଇଟି ଯାକ ପ୍ରାକ୍ଟିସ୍ କଲା ପରେ ତୁମେ ଇଜିଲି ହେଇଯିବ। ଡେଫିନେସନ୍ ଇଏ ଥିଓରି ପାଠ ପୁରା ବୁଝିଲା। ତ ଟାଇପ୍ସ ଅଫ୍ ଆଡ଼ଜର୍ପସନ୍ ଦୁଇ ପ୍ରକାର, ଗୋଟେ ଫିଜିକାଲ୍ ଆଡ଼ଜର୍ପସନ୍ ଆଉ କେମିକାଲ୍ ଆଡ଼ଜର୍ପସନ୍। ଫିଜିକାଲ୍ ଆଡ଼ଜର୍ପସନ୍କୁ କହୁଛନ୍ତି ଫିଜର୍ପସନ୍ ଆଣ୍ଡ କେମିକାଲ୍ ଆଡ଼ଜର୍ପସନ୍ କହୁଛନ୍ତି କେମିସର୍ପସନ୍। ଏ ଦୁଇଟି ଯାକ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଟିଲ୍ that ତୁମେ ଆଡ଼ଜର୍ପସନ୍ ଆଣ୍ଡ ଆବଜର୍ପସନ୍ ଖାତାରେ ଲେଖିକି ପ୍ରାକ୍ଟିସ୍ କର, ଦୁଇ ତିନି ଥର ଲେଖେ ବାରମ୍ବାର ଲେଖିକି ପ୍ରାକ୍ଟିସ୍ କର, ଦେଖିବ ଇଜିଲି କେମିଷ୍ଟ୍ରି ହେଇଯିବ। କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ, କେମିଷ୍ଟ୍ରି ଇଜିଲି ହେବ। ଯେଉଁଟା ବୁଝିବାକୁ ପଡ଼ିବନି ସେ ତଳକୁ ଗୋଟେ ନମ୍ବର ଅଛି, ସେ ତଳ ନମ୍ବରରେ ମୋତେ କଣ୍ଟାକ୍ଟ କରିବ, ତା ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆଣ୍ଡ ରେଜଲ୍ଟ ବହୁତ ଭଲ ହେବ। Clear? Thank you to all.